ପୂର୍ବ ଭିଡ଼ିଓର ବ୍ଲଗ୍ ଦେଖି କିଛି ସାଙ୍ଗମାନଙ୍କ ରିକ୍ୱେଷ୍ଟ ରଖି ଆଉ ଥରେ ଆଜି ବନା ହେଇଛି ଗୋଟା ମାଛ ତନ୍ଦୁରି। ତ ଆଜି ଏ ଭିଡ଼ିଓରେ ପୁରା ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ବି ଚାହିଁଲେ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ପୁରା ଗୋଟା ମାଛ ଆମର ନିଆହେଇଛି, ପୁରା ତାକୁ ଦାଗ ଦିଆଯାଇଛି, ଭିତର ସଫା କରାହେଇଯାଇଛି। ଆମର ମସଲା ନିଆହେଇଯାଇଛି, ଲୁଣ, ଲଙ୍କା, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସବୁକୁ ପକା ହେବ। ତା ସହିତ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ମାଛ ମସଲା, ଫିସ୍ ମସଲା।
ପକେଇଦେ, ପୁରା ଢାଳି ଦେ। ସବୁ ଜଣା।
ତା ସହିତ ଆସିଛି ପ୍ରିୟାର ଆମେ ନେଇଛୁ ଅଦା ରସୁଣ ପେଷ୍ଟ, ତା ସହିତ ନନଭେଜ୍ ପେଷ୍ଟ। ଇଏ ଦେଖନ୍ତୁ, ଆସିଗଲା ହିଁ ସବୁ ପତ୍ର ଆସିଗଲା, ତା ଲଙ୍କା ବି ପଡ଼ିଯାଇଛି, ଲୁଣ, ଲଙ୍କା, ହଳଦୀ ଆଉ ଯେତକ ମସଲା ଥିଲା ଗୁଣ୍ଡ ମସଲା। ତାପରେ ଇଏ ଆସିଗଲା ଅଦା ରସୁଣ ପେଷ୍ଟ ଆଉ ତାପରେ ଆମର ଆସିବ ନନଭେଜ୍ ପେଷ୍ଟ। ଇଏ ଆସିଲା ପ୍ରିୟାର ନନଭେଜ୍ ପେଷ୍ଟ। ଆଉ ଟେଷ୍ଟ ବି ଆଜି ପୁରା ଜବରଦସ୍ତ ଆସିବ ଯାହା ଆଶା କରାଯାଉଛି। ଦେଖନ୍ତୁ, ତାପରେ ଆସିଗଲା ଏ ମଷ୍ଟାର୍ଡ଼ ସସ୍। ମାର୍କେଟରେ ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ ମଷ୍ଟାର୍ଡ଼ ସସ୍। ଏବଂ ତା ଉପରେ ଏବେ ଆମେ ପକାଇଦେବା ଇଏ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ।
100 ଗ୍ରାମ।
ଆଉ ସେତେବେଳେ ଆଉ କିଛି ତେଲ ଦେବା ଦରକାର ନାହିଁ ଗ୍ରିଲ୍ ଟାଇମ୍ରେ, ସଫିସିଏଣ୍ଟ ତେଲ ଦେବା। ଏବଂ ଏବେ ଦେଖନ୍ତୁ, ଯେତେକ ଜିନିଷ ଆମେ ପକାଇଲେ ସବୁ ପୁରା ବଢ଼ିଆ ଭାବରେ ତାକୁ ଗୋଳେଇ ଦେବା। ଲୁଣ ବି ଆପଣ ସ୍ୱାଦ ଅନୁସାରେ ପକାଇଥିବେ। ଆଉ ସବୁ ମାଛ ପୁରା ସବୁ ଦାଗରେ ଆଉ ଯାହା ବି ପତ୍ର ଫତ୍ର ବଳିବ ସବୁ ତାକୁ ପେଟ ଭିତରେ ଦେଇଦେବେ, ମାଛର ପୁରା ପେଟ ଭିତରେ ଦେଇଦେବେ। ଇଏ ଦେଖନ୍ତୁ, ମାଛ ଆମର ପୁରା ରେଡ଼ି ହେଇଗଲାଣି। ଆଉ ଏମିତି ମାଛ କରିକି ଆପଣ ରଖିଦେବେ। ଦେଖନ୍ତୁ, ମାଛ ପୁରା ହେଇଗଲାଣି ପୁରା ଜବରଦସ୍ତ। ଦେଖନ୍ତୁ, ଲୁକ୍ ଦେଖନ୍ତୁ। ଏବେ ଆସିବା, ତାକୁ ଆମେ ଘଣ୍ଟେ ରଖିଦେଲୁ। ଗ୍ରିଲ୍ କରିବା ଟାଇମ୍ କଦଳୀ ପତ୍ର ଦେଇଦେବା। ଇଲେକ୍ଟ୍ରିକ୍ ଗ୍ରିଲର ଆମେ ୟୁଜ୍ କରୁଛୁ, ଆପଣ ଚାହିଁଲେ କାଠ ବି ଜାଳି କରିପାରିବେ। ଇଏ ଦେଖନ୍ତୁ, ମାଛ କେତେ ଜବରଦସ୍ତ ହେଇକି ରେଡ଼ି। ଏବେ ଗ୍ରିଲ୍ ଭିତରକୁ ଯିବ ମାଛ। ଇଏ ଦେଖନ୍ତୁ, ୱାଓ, କ'ଣ ହେଇଛି ମାଛ ଦେଖନ୍ତୁ। ତ ଆଉ କିଛି ସମୟ ପରେ ଆମର ପୁରା ରେଡ଼ି ମାଛ ପୁରା ବାହାରିବ। ସେତେବେଳେ ଦେଖିବେ କେମିତି ବାସ୍ନା ଆସୁଥିବ ଜବରଦସ୍ତ। ଇଏ ବର୍ତ୍ତମାନ ଗ୍ରିଲ୍ ଭିତରକୁ ଯିବା ରେଡ଼ି। ଇଲେକ୍ଟ୍ରିକ୍ ଗ୍ରିଲର ଏଇଟା ଗୋଟେ ମସ୍ତ ଜିନିଷ, ଆପଣ ସମସ୍ତେ କିଣନ୍ତୁ ଅନଲାଇନ୍ରୁ, 2000 3000। ଇଏ ଦେଖନ୍ତୁ, 10 ମିନିଟ୍ ପରେ ମାଛର ସିନ୍ କେଉଁ ଟାଇପ୍ର ହେଇଯାଇଛି, ୱାନ୍ ସାଇଡ଼୍ ଜବରଦସ୍ତ। ଏବେ ଆଉ ଟିକେ ତେଲ ପକେଇକି ଆକୁ ଆମେ ୱାନ୍ ସାଇଡ଼୍ ଓଲଟେଇ ଦେବା। ଇଏ ଦେଖନ୍ତୁ, ମାଛ ଆସିଗଲା। ତାକୁ ବର୍ତ୍ତମାନ ଆମେ ଓଲଟେଇବା। ମାଛଟା ଦେଖନ୍ତୁ, ପୁରା ବାସ୍ନା ଆସୁଛି, ମାନେ ଅଲଗା ପ୍ରକାର ପୁରା ଟେଷ୍ଟ ହେବ ଆଜି, ବଢ଼ିଆ ଲାଗିବ। ଇଏ ମାଛଟା ଦେଖନ୍ତୁ, ଓଲଟେଇ ଦେଲେ, ହାତରେ ଧରିବେନି, ତାତିଥିବ। ଓ, କ'ଣ ବାସ୍ନା ଆସୁଛି ମାଛଟା!
ଲାଞ୍ଜର ମୁଣ୍ଡ।
ଅଲଗା ପ୍ରକାର। ତାପରେ ଟିକେ ସୋରିଷ ତେଲ ଟିକେ ଦେଇଦେବା ଆଉ ଟିକେ। ତାପରେ ଦେଇକି ତାକୁ ପୁଣି ଆଉ ଗୋଟେ 10-15 ମିନିଟ୍ ପାଇଁ ଗ୍ରିଲ୍ କରିଦେବା। ମାଛ ପୁରା କଡ଼କ ହେଇକି ବାହାରିବ। ଦେଖନ୍ତୁ, କଦଳୀ ପତ୍ର ପୁରା ପାମ୍ପଡ଼ ହେଇଯାଇଛି। ଇଏ ଆଉ ଥରେ ଗ୍ରିଲ୍ ଦେଇଦେଲେ। ଇଏ ଦେଖନ୍ତୁ, ଆମର ଫାଇନାଲ୍ ପିସ୍ ମାଛ ବାହାରିଗଲା। ୱାଓ, ସତରେ ଦର୍ଶକ ବନ୍ଧୁ, ବାସ୍ନା ଯେଉଁ ଟାଇପ୍ର ହେଇଛି, ଆଶା କରୁଛି ଟେଷ୍ଟ ବି ପୁରା ଜବରଦସ୍ତ ସେଇ ଟାଇପ୍ର ହେଇଥିବ। ଇଏ ଆମର ମାଛକୁ ଦେଖନ୍ତୁ, କଦଳୀ ପତ୍ର ଉପରେ ସର୍ଭ କରାହେଇଗଲା। ତା ଉପରେ ବିଭିନ୍ନ ଜିନିଷ ଏବେ ପକାହେବ। ଇଏ ଆସିଗଲା ପ୍ରଥମେ ଲେମ୍ବୁ। ଲେମ୍ବୁ ଚିପୁଡ଼ି ଦେବେ ଜବରଦସ୍ତ ଚାରିପଟେ। ଲେମ୍ବୁ ପରେ ପରେ ଆମେ ପକାଇବା ଲୁଣ ପକାଇବା। ଇଏ ଦେଖନ୍ତୁ, ଲେମ୍ବୁ ପୁରା ଚୁପୁଡ଼ା ହେଇଗଲା। ତା ଉପରେ ଆସିଗଲା ଇଏ ଲୁଣ। ଲୁଣ ସହିତ ଲେମ୍ବୁର ମିକ୍ସ, ତା ସହିତ ଧନିଆ ପତ୍ର ଗାର୍ନିସିଂ ପାଇଁ। ସାଇଡ଼୍ରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଆସିବ, ଅପେକ୍ଷା କରନ୍ତୁ।
ମଷ୍ଟାର୍ଡ ସସ୍ ଟିକେ।
ୱାଓ, ଲୁକ୍ ଖାଲି ଦେଖନ୍ତୁ ମାଛର। ସେ ଧନିଆ ପତ୍ର, ତା ସହିତ ଇଏ ଆସିଗଲା ମଷ୍ଟାର୍ଡ ସସ୍। ଇଏ ଆମର ପିଆଜ ବି କଟା ହେଇକି ରେଡ଼ି। ମାଛ ସହିତ ଟିକେ ପିଆଜ ବି କଟା ହେବ, ଜବରଦସ୍ତ ଲାଗିବ। ଇଏ ପିଆଜ ଆସିଗଲା ମାଛ ଉପରେ। କ'ଣ ଦେଖନ୍ତୁ, ଦେଖାଯାଉଛି କେମିତି। ମୋର ଟେଷ୍ଟ କରିବା ପାଇଁ ଅପେକ୍ଷା କରିଛି। ଇଏ ମାଛକୁ ପୁରା ଡେକୋରେଟ୍ କରାହେଇଗଲା। ତ ଇଏ ଆସିଗଲା ଆମର ମାଛ ଗୋଟା ତନ୍ଦୁରି, ତା ସହିତ ମଷ୍ଟାର୍ଡ ସସ୍, ତା ସହିତ ଓନିଅନ୍। ୱାଓ, କ'ଣ ହେଇଛି! ଚାଲନ୍ତୁ କାଟିବା, ଗୋଟେ ପିସ୍ ନେବା ଆଉ ଟେଷ୍ଟ କରିବା। ୱାଓ, ମାଛ ପୁରା ଛେନା ଟାଇପ୍ର ପୁରା ନରମ ହେଇଯାଇଛି। ୱାଓ, କ'ଣ ହେଇଛି! ଆମେ ସମସ୍ତେ ମିଶିକି ବହୁତ ଖାଇଲୁ। ସମସ୍ତେ ମିଶିକି ପୁରା ଚରିଦେଲୁ। ପୁରା ଜବରଦସ୍ତ ହେଇଥିଲା ପୁରା ମାଛଟା, ପୁରା ଅଲଗା ପ୍ରକାର ହେଇଥିଲା। ମସଲା ପୁରା ଭିତରକୁ ପଶିଥିଲା। ଲୁଣ, ଲଙ୍କା, ହଳଦୀ ସବୁର କମ୍ବିନେସନ୍ ଗୋଟେ ବହୁତ ବଢ଼ିଆ ଥିଲା। ସାଙ୍ଗମାନେ ସମସ୍ତେ ଖାଇଲୁ। ଆପଣ ସମସ୍ତେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏବଂ ଯଦି ଆମ ପେଜ୍ରେ ନୂଆ ଅଛନ୍ତି, ନିଶ୍ଚୟ ଫଲୋ କରନ୍ତୁ। ଏବଂ ସମ୍ପୂର୍ଣ୍ଣ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ପେଜ୍ ଭିଜିଟ୍ କରିପାରିବେ। ଏବଂ ନିଶ୍ଚୟ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବଢ଼ିଆ ରେସିପି ସହିତ।